ଭାଇ ରାତି ଅଧେ କାମ କରିକି ଆସିକିନି ଶୋଇଥିଲା, ତାକୁ ଆସିକିନି ବାଡ଼େଇକିନି ଖଣତିରେ ବାଡ଼େଇକିନି ମାରିଛନ୍ତି ଏମିତି।
କିଏ ମାଇଲେ?
ଏଇ ଘର ପାଖରେ ସେ।
କ'ଣ ନା?
ତାଙ୍କ ନାଁ ହଉଛି ଅଜି।
ଅଜୟ ଚରଣ ମହାରଣା।
କାହିଁକି ମାଇଲେ? କ'ଣ ଘଟଣା?
ଆଜ୍ଞା।
ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା?
ନାଇଁ ଆଜ୍ଞା, ଆଗରୁ ଗଣ୍ଡଗୋଳ କିଛି ନାହିଁ ଆଜ୍ଞା, କିଛି ନାହିଁ। ଖାଲି କହିଲେ କ'ଣ ନା ଆମକୁ ଗୁଣି ଟୁଣି ଏମିତି କରୁଛ, ସେମିତି କରୁଛ ଆଜ୍ଞା। ଦେଖିଲା ବେଳକୁ କିଛି ନାହିଁ। ସିଏ ତାର ତାଙ୍କ ଭାଇ କତରୁ କାମ କରିକି ଆସିକିନି ଶୋଇଛନ୍ତି। ତାକୁ ଆସିକିନି ତାଙ୍କର ଗୋଟେ ପାଗଳ ଲୋକ କିଏ ଥିଲା, ତାକୁ କହିଦେଲା, ସିଏ ଆସିକିନି ଖଣତି ଆଣିକି ବାଡ଼େଇକିନି ଏମିତି କରିଛନ୍ତି ସାର୍। ମୋ ଭାଇକି କିନ୍ତୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
କାଲି କେତେବେଳେ ଘଟଣା ଘଟିଲା?
ଆଜ୍ଞା, 11ଟା ରାତିରେ।
ତ ଏବେ କ'ଣ ଚାହୁଁଛନ୍ତି?
ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜ କେମିତି ବଞ୍ଚିବ? ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜକୁ କେମିତି ନ୍ୟାୟ ମିଳିବ, ଆପଣ ସେ ଚେଷ୍ଟା କରନ୍ତୁ ସାର୍। ମୋ ଭାଇ ରାତି ଅଧେ କାମ କରିକି ଆସିକିନି ଶୋଇଥିଲା, ତାକୁ ଆସିକିନି ବାଡ଼େଇକିନି ଖଣତିରେ ବାଡ଼େଇକିନି ମାରିଛନ୍ତି ଏମିତି।
କିଏ ମାଇଲେ?
ଏଇ ଘର ପାଖରେ ସେ।
କ'ଣ ନା?
ତାଙ୍କ ନାଁ ହଉଛି ଅଜି।
ଅଜୟ ଚରଣ ମହାରଣା।
କାହିଁକି ମାଇଲେ? କ'ଣ ଘଟଣା?
ଆଜ୍ଞା।
ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା?
ନାଇଁ ଆଜ୍ଞା, ଆଗରୁ ଗଣ୍ଡଗୋଳ କିଛି ନାହିଁ ଆଜ୍ଞା, କିଛି ନାହିଁ। ଖାଲି କହିଲେ କ'ଣ ନା ଆମକୁ ଗୁଣି ଟୁଣି ଏମିତି କରୁଛ, ସେମିତି କରୁଛ ଆଜ୍ଞା। ଦେଖିଲା ବେଳକୁ କିଛି ନାହିଁ। ସିଏ ତାର ତାଙ୍କ ଭାଇ କତରୁ କାମ କରିକି ଆସିକିନି ଶୋଇଛନ୍ତି। ତାକୁ ଆସିକିନି ତାଙ୍କର ଗୋଟେ ପାଗଳ ଲୋକ କିଏ ଥିଲା, ତାକୁ କହିଦେଲା, ସିଏ ଆସିକିନି ଖଣତି ଆଣିକି ବାଡ଼େଇକିନି ଏମିତି କରିଛନ୍ତି ସାର୍। ମୋ ଭାଇକି କିନ୍ତୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
କାଲି କେତେବେଳେ ଘଟଣା ଘଟିଲା?
ଆଜ୍ଞା, 11ଟା ରାତିରେ।
ତ ଏବେ କ'ଣ ଚାହୁଁଛନ୍ତି?
ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜ କେମିତି ବଞ୍ଚିବ? ଆପଣ ମୋ ଭାଇକି ନ୍ୟାୟ ଦିଅନ୍ତୁ। ମୋ ଭାଉଜକୁ କେମିତି ନ୍ୟାୟ ମିଳିବ, ଆପଣ ସେ ଚେଷ୍ଟା କରନ୍ତୁ ସାର୍।